ଯେତେବେଳେ ମୋର ୱାର୍କସପ୍ ଅଛି, ମୁଁ ୱାର୍କସପ୍ ଗୋଟେ ଚେୟାର ପକେଇକି ବସିଛି। ସେଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। ଝିଅମାନେ କାହିଁକି ଦୌଡ଼ିଲେ?
ଏସ୍ପିଙ୍କୁ ଏବଂ ଯେଉଁ ଆଇଓସ୍କୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି, କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ।
ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ସେଇଠୁ ମୁଁ ଉଠେଇଲି, ତାଙ୍କ ନାଁ ହେଉଛି ବିଦୁ ଭାଇ।
ଚେକ୍ କଲୁ ସ୍କାନ୍ କରିକି CCTV camera, ଯେନ୍ ଡିଫରେଣ୍ଟ ଲୋକଙ୍କର ୱିଥ୍ ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି।
ମୋ ନାଁ ରାଜୀବ, ମୋ ଘର ହେଉଛି ଚରମ୍ପା। ମୋ ଘର ପାଖ ଘରଟା ହେଉଛି ଏ ଭାଇନାଙ୍କର। ଯେତେବେଳେ ମୋର ୱାର୍କସପ୍ ଅଛି, ମୁଁ ୱାର୍କସପ୍ ଗୋଟେ ଚେୟାର ପକେଇକି ବସିଛି। ଯେହେତୁ ମୋ ଘର ସାମ୍ନାରେ କିନ୍ତୁ ସର୍ଭିସ୍ ରୋଡ଼ର ସାମ୍ନାରେ ଆମର ସବୁ ଗଛ ଲାଗିଛି। ସେଇଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତ ମୁଁ କ'ଣ ଭାବିଲି, ମୁଁ ଭାବିଲି ବୋଧେ ଏବେ ଆପଣଙ୍କର ଯେଉଁ ବାଇକ୍ରେ ସବୁ ସାଇଲେନ୍ସର ଲାଗୁଛି, ଏକ୍ସିଲେଟର ଛାଡ଼ିଲା ପରେ ଆବାଜ ହେଉଛି। ତ ମୁଁ ସେଇଆ ଭାବିକି ମୁଁ ସାଇଲେଣ୍ଟଲି ଯେମିତି ବସିବା କଥା ବସିଥିଲି। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। ଝିଅମାନେ କାହିଁକି ଦୌଡ଼ିଲେ? ସେଇଠୁ ସେତିକିରେ ମୁଁ ଷ୍ଟେପ୍ ନେଇଛି ଯେ ମୁଁ ଆସିବି ବୋଲି। ସେତେବେଳକୁ ସେ ଦୁଇଟା ବାଇକ୍ ଆସିଲା, ସେ ବାଇକ୍ ଦୁଇଟା ସାଙ୍ଗେ ବୁଲିକି ପଳେଇଲା। ସେଇଠୁ ମୁଁ ଦୌଡ଼ି ଗଲି। ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ସେଇଠୁ ମୁଁ ଉଠେଇଲି, ତାଙ୍କ ନାଁ ହେଉଛି ବିଦୁ ଭାଇ। ସେଇଠୁ ମୁଁ ତାଙ୍କୁ ଉଠେଇଲି। ଉଠେଇଲା ପରେ ବୋଲେ କ'ଣ ହେଇଛି, ସେ କଥା ଠିକ୍ ସେ କଥା କହିପାରୁନାହାନ୍ତି। ଏଇଟା ହେଉଛି ଆମର ଚରମ୍ପାର ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିର ଜଷ୍ଟ 20 ମିଟର ପୂର୍ବରୁ, 20 ମିଟର ପୂର୍ବରୁ ଆଜ୍ଞା। ତାଙ୍କର ଡାକରା ହେଉଛି ବିଦୁ ଭାଇ। ଏଇଟା ହଁ, ଏଇଟା ଘର ପାଖ ତାଙ୍କର ଘର, ମାନେ ସେ ଜଷ୍ଟ ଗଡ଼ିବାକୁ ଯାଉଛନ୍ତି, ଘରକୁ ଗଡ଼ୁଛନ୍ତି, ସେଇ ଜାଗାରେ ହେଇଛି ଏ ଜିନିଷ। ତାହେଲେ ମୁଁ ସ୍ପଟ୍ ଉପରକୁ ଆସିଲା ସେତେବେଳେ କିଛି ନାହିଁ, କିନ୍ତୁ ତାଙ୍କର ସିଏ କହିଲେ, ତାଙ୍କର ୱାଇଫ୍ କହିଲେ ତାଙ୍କର ବ୍ୟାଗ୍ଟା। ମୁଁ କହିଲି ବ୍ୟାଗ୍ ତ ସେଠି ସେତିକି କିଛି ଥିଲାନି ସେଠି। ଏଙ୍କୁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଯେତେବେଳେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଏଙ୍କୁ ପଚାରିଲେ, କହିଲା ମୋ ବ୍ୟାଗ୍ଟା ନେଇଗଲେ କି, ବାସ୍ ଏତିକି କଥା। କହିପାରିବିନି ସେଟା, ମୁଁ କହିପାରିବିନି।
ତାର ଯେଉଁ ଗୋଡାଉନ୍ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଇଟା ଭିଜିଟ୍ କଲି। ତାପରେ ସେଠି ଚେକ୍ କଲୁ ସ୍କାନ୍ କରିକି CCTV camera, ଯେନ୍ ଡିଫରେଣ୍ଟ ଲୋକଙ୍କର ୱିଥ୍ ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି। ଏଠି ଆସିକି ସ୍ପଟ୍ରେ ଦେଖିଲି, ତାଙ୍କର ପରିବାର ସହିତ କଥାବାର୍ତ୍ତା କଲି, ତାଙ୍କର ଟ୍ରିଟମେଣ୍ଟ ଯେଉଁ କଥା ଟିକେ ବୁଝିଲି ଏବଂ ବାକି ସ୍ପଟ୍ର ଯେଉଁ ତଦନ୍ତ ଅଛି, ଏସ୍ପିଙ୍କୁ ଏବଂ ଯେଉଁ ଆଇଓସ୍କୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି, କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ, ସେ ବିଷୟରେ।
ତେବେ ସାର୍, ଯେଉଁ ତିନି ଜଣ ଆସିଥିଲେ ଲୋକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତା ଭିତରେ ଦୁଇ ଜଣ ଯୁବକ ଏବଂ ଜଣେ କିନ୍ନର ବୋଲି କୁହାଯାଉଛି। କେତେ ଦୂର ସାର୍ ଠିକ୍? ପୋଲିସ ପ୍ରାଥମିକ ତଦନ୍ତ ଜାଣିପାରିଲେ କି ପ୍ରକୃତରେ ସେ ଝିଅ କିଏ?
ତଦନ୍ତ ପରେ ଜଣାପଡ଼ିବ ସେଇଟା। ଏବେ ଏଇ ଷ୍ଟେଜ୍ରେ କିଏ କିଏ ଥିଲେ, କ'ଣ କରିବେ, ତାକୁ ଟିକେ ଏକ୍ଜାମିନ୍ କରୁଛୁ ଆମେ ଟୋଟାଲ୍।
କ'ଣ ପାଇଁ ଗୁଳିକାଣ୍ଡ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ ଇଣ୍ଟେନସନ୍ଟା ବି ତଦନ୍ତ ପରେ ଜଣାପଡ଼ିବ, ଆକ୍ଚୁଆଲି କ'ଣ ଇଣ୍ଟେନସନ୍ ଥିଲା, ଅନଲି ରବରି ଇଣ୍ଟେନସନ୍ ଥିଲା କିମ୍ବା ମର୍ଡ଼ରର ଇଣ୍ଟେନସନ୍ ଥିଲା, ସେଇଟା ଦେଖିକି ଜାଣିହେବ। ଆଉ ଟିକେ ଆମେ ତା ଭିତରକୁ ଗଲା ପରେ।
ଆଲୋଚନା କଲେ, କୌଣସି ଶତ୍ରୁତା ଥିଲା କି ପୂର୍ବରୁ, ଏମିତି କହୁଛନ୍ତି କିଛି?
ସେ ଭିତରେ ବି କଥା ହେଇଛି ତାଙ୍କୁ।
ସାର୍, ଯୋଉ ବ୍ୟାଗ୍ ଯୋଉ ଯାଇଛି ବୋଲି କହୁଛନ୍ତି, ବ୍ୟାଗରେ କ'ଣ ସାର୍ ଥିଲା ବୋଲି?
ବ୍ୟାଗରେ କହିପାରୁନାହାନ୍ତି ସେମାନେ ଆକ୍ଚୁଆଲି କ'ଣ ଥିଲା ସେଇଟା। ଭିକ୍ଟିମ୍ ହିଁ ଜାଣିଥିବେ, ମାନେ ଜାଣିନାହାନ୍ତି ତାଙ୍କର ପରିବାର ଲୋକ। ଯାହା ବି ଥିବ ଆମେ ସେଇଟା ବ୍ୟାଗଟା ହେଇଛି ଯେ ଜଣାପଡ଼ିବ କ'ଣ କ'ଣ ସେ ତଦନ୍ତ ପରେ ଜଣାପଡ଼ିବ ମ୍ୟାକ୍ସିମମ୍ ଜିନିଷ।
ସାର୍, ବାରମ୍ବାର ଏଇଭଳିଆ ଚରମ୍ପା ଘଟଣାରେ, ମାନେ ଚରମ୍ପା ଅଞ୍ଚଳରେ ଦୁର୍ଘଟଣା ଏବଂ ଘଟଣା, ଗୁଳିକାଣ୍ଡ, ବମ୍ ଏବଂ ଯୋଉ କୁହାଯାଉଛି ଲୁଟପାଟ ବଢ଼ି ଚାଲିଛି, ତାକୁ ନେଇକି ସାର୍ କ'ଣ ପୋଲିସ ପଦକ୍ଷେପ ନେବ?
ଏବେ ତିନିଟା ଜିଲ୍ଲାରେ ମୁଁ କଥା ହେଇଛି ଟୋଟାଲି ଆମ ରେଞ୍ଜ ପର୍ଟିକୁଲାରଲି ଏବଂ ବାହାର ଯେଉଁ ନାଇବରିଂ ଡିଷ୍ଟ୍ରିକ୍ଟ ଆଣ୍ଡ ବର୍ଡ଼ର ଯେଉଁ ଷ୍ଟେଟ୍ ଗୁଡ଼ାକ ସହିତ। କାଲି ମଧ୍ୟ ଇମିଡ଼ିଏଟଲି ଘଟଣା ପରେ ପରେ ଆମେ ବ୍ଲକିଂ ଆଣ୍ଡ ଯେଉଁ ଚେକିଂ କରିଥିଲୁ, ଡ୍ରାଇଭ୍ ମଧ୍ୟ ଏବେ କରୁଛୁ, କେମିତି ଏଇଟା ଡିଟେକ୍ଟ ହେଇପାରିବ ଏବଂ କେମିତି ପ୍ରିଭେଣ୍ଟ ହେଇପାରିବ ଏଇଭଳିଆ ଘଟଣା ଗୁଡ଼ାକ, ତାର ପଦକ୍ଷେପ ନେବା ପାଇଁ ଏବେ discuss।
ସାର୍, ଆପଣ ଭାବୁଛନ୍ତି Bhadrak ସହରରେ ଏଇଖିଣା ବନ୍ଧୁକ କାରବାର, ବନ୍ଧୁକ ଯେହେତୁ ଅଧିକ ଦେଖିବାକୁ ମିଳିଲା ବିଭିନ୍ନ କ୍ଷେତ୍ରରେ, କୋଇଲା ହଉ, କୋଇଲା ମାଫିଆ ହଉ, ଗୋରୁ ମାଫିଆ ହଉ, ବନ୍ଧୁକ ଧରିକି ସାର୍ ଚାଲାଣ କରୁଛନ୍ତି ରାସ୍ତା ଉପରେ ବନ୍ଧୁକ ରାସ୍ତା ଦେଖିବାକୁ, ତା ଉପରେ ସାର୍ ଗୁରୁତ୍ୱ ଦେବେ କି?
ତା ଉପରେ ଡେଫିନେଟଲି ଗୁରୁତ୍ୱ ଦିଆଯିବ। ତାରପରେ ପ୍ରିଭେଣ୍ଟିଭ୍ ପୁଲିସିଂ ଆଣ୍ଡ ଯେଉଁ ବ୍ଲକିଂ, ଚେକିଂ, ଯେଉଁ taking the help of CCTV cameras and technological help, ଏସବୁ ନେଇକରି ଟ୍ରାଏ କରିବୁ କେମିତି ଏଇଟା ରୋକା ହେଇପାରିବ ଇନ୍ ଫ୍ୟୁଚରରେ ଏସବୁ ଇନସିଡେଣ୍ଟ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।